ଏ ଚିତ୍ର ଗତ ବର୍ଷର। ଥରେ ଦୁଇଥର ନୁହେଁ, 20 ଥରରୁ ଅଧିକ ଏମିତି ବାଲେଶ୍ୱର ସହରରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ଥରେ ବର୍ଷା ହେଲେ 3 ଦିନ ଯାଏଁ ବୁଡ଼ି ରହେ ଏହି ସ୍ଥାନ। ଯେତେବେଳେ ସହରରେ ଝିପିଝିପି ବର୍ଷା ପଡ଼ୁଥାଏ, ସେତେବେଳେ ଏଠି ରାସ୍ତାରେ ଲହଡ଼ି ଖେଳୁଥାଏ ପାଣି। ଅଣଓସାରିଆ ଡ୍ରେନ୍, ଡ୍ରେନ୍ ଉପରେ ଜବରଦଖଲ, ବେଆଇନ ନିର୍ମାଣ ପାଇଁ ଏହି ସ୍ଥାନରେ ଲୋକେ ଗତ 15 ବର୍ଷ ଧରି ଭୋଗୁଛନ୍ତି ଏମିତି ଅବସ୍ଥା। ଏହି ରାସ୍ତା ବାଲେଶ୍ୱରରୁ ରେମୁଣା ସମେତ ଉତ୍ତର ବାଲେଶ୍ୱର ଓ ବାରିପଦାକୁ ବି ସଂଯୋଗ କରେ। ହେଲେ ବାଲେଶ୍ୱର ସହରରେ ହାଲୁକା ବର୍ଷା ହେଲେ ସବୁକିଛି ଠପ୍ କରିଦିଏ ଏହି ରାସ୍ତା। କେବଳ ଏହି ରାସ୍ତା ନୁହେଁ, ବର୍ଷା ହେଲେ ସହରର ଅନ୍ୟାନ୍ୟ ସ୍ଥାନ ମଧ୍ୟ ଜଳବନ୍ଦୀ ହୋଇ ରହିଥାଏ। ଏବେ ଲୋକେ ପୁଣି ଚିନ୍ତାରେ, ପୁଣି ଆସିଲାଣି ବର୍ଷା, ଏଯାଏଁ ସଫା ହୋଇନାହିଁ ମହାନାଳ। ଏବର୍ଷ ବି ବାଲେଶ୍ୱର ବୁଡ଼ିବାର ଆଶଙ୍କା କଲେଣି ଲୋକେ।
ଡ୍ରେନେଜ୍ ସଫା ନାହିଁ। ଡ୍ରେନେଜ୍ ବହୁ ଦିନ ହେଲା ମାନେ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ଆଉ ସେଇ ଡ୍ରେନେଜ୍ର ସୁରକ୍ଷିତ ଅସୁରକ୍ଷିତ ଫଳରେ ଘରେ ଦ୍ୱାରେ ପାଣି ପଶିଯାଏ, ରାସ୍ତା ଉପରେ ପେଟେ ପେଟେ ପାଣି ହୁଏ, ଯାହାକି ପିଲାମାନେ ସ୍କୁଲ ଯାଇପାରନ୍ତିନି, ଅଫିସ କର୍ମଚାରୀମାନେ ସେମାନେ ଯାଇପାରନ୍ତି ନାହିଁ, ଦିନ ମଜୁରିଆମାନେ ସେମାନେ ଗାଁ ଗହଳର ଦିନମାନେ ସେମାନେ ଆସିପାରନ୍ତି ନାହିଁ। କାରଣ ଏଇ ବନ୍ୟା, ଏଇ ଡ୍ରେନେଜ୍ର ଅସୁବିଧା ପାଇଁ।
ଜଳ ସମସ୍ୟା, ଡ୍ରେନେଜ୍ ସମସ୍ୟା ଯଦିଚ ବିଜେପି ପକ୍ଷରୁ ତ୍ୱରାନ୍ୱିତ ହୋଇଛି, ଏଯାବତ୍ କିଛି ଚୂଡ଼ାନ୍ତ ହୋଇନି। ନୂଆସାହି ଡିପିଆର୍ ଅବସ୍ଥାରେ ରହିଛି ଏବଂ ମହାନାଳ କିଛି ସଫେଇ କରାହେଇଛି, କିନ୍ତୁ ମହାନାଳ ସଫେଇକି ମହାନାଳକୁ ଯେଉଁ ସଂଯୋଗୀକରଣ ନାଳ ଗୁଡ଼ିକ ସେଗୁଡ଼ା ମଧ୍ୟ କ୍ଲିୟରାନ୍ସ ଦରକାର। ଯେ ଯେକୌଣସି ବର୍ତ୍ତମାନ ବାଲେଶ୍ୱର ବ୍ରିଟ୍ ଏବଂ ହେଉ କି ଟାଉନ୍ ପ୍ଲାନିଂ ହେଉ, ଆଖି ବୁଜା ସହରରେ ଯେଉଁ ଘର ତିଆରି ହେଉଛି ଯେ ବିଧିବଦ୍ଧ ପ୍ଲାନ୍ ଅନୁସାରେ ହେଉନି, ଜଳ ଡ୍ରେନେଜ୍ ବ୍ୟବସ୍ଥାକୁ ଲକ୍ଷ୍ୟ କରି ପ୍ଲାନ୍ ଅନୁମୋଦନ କରାଯାଉନି, ଯାହାକି ଯେ ଅବରୋଧର, ଜଳ ଅବରୋଧର ମୁଖ୍ୟ କାରଣ ହେଉଛି।
ବାଲେଶ୍ୱର ଡ୍ରେନେଜକୁ ଇଭାକୁଏସନ୍ ଆଉ ବାଲେଶ୍ୱର ଡ୍ରେନେଜ୍ର ପ୍ରପର୍ ପ୍ଲାନିଂ, ଏଥିରେ ଆମକୁ ଗୋଟେ ବଡ଼ ବାଧକ ସାଜୁଛନ୍ତି କିଏ ନା ଯେଉଁମାନେ ଘର କରୁଛନ୍ତି ନନ୍ ପ୍ଲାନ୍ ଘର, ଯେଉଁମାନେ ବ୍ରିଟ୍ରୁ ପରମିସନ୍ ନେଇନାହାନ୍ତି, ମ୍ୟୁନିସିପାଲିଟିରୁ ପରମିସନ୍ ନେଇଯାଆନ୍ତି, କିନ୍ତୁ 30 ବର୍ଷ 40 ବର୍ଷ ହେବ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଗୁଡ଼ିକ ଗୋଟେ ବଡ଼ ବାଧା ସାଜୁଛି। ଆମେ ଚାହୁଁନେ କାହାକୁ କଷ୍ଟ ଦେବା ପାଇଁ, ଲୋକଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ଅଲ୍ଟରନେଟିଭ୍ ଉପାୟ, ସମୟ ଟିକେ ଲାଗୁଛି, କିନ୍ତୁ ବାଲେଶ୍ୱରବାସୀଙ୍କୁ ଭଲ ଡ୍ରେନେଜ୍ ନେଟୱାର୍କ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଇଏ ହେଉଛି ସହରର ମହାନାଳ। ସହର ସାରାର ସମସ୍ତ ପାଣି ଏହି ନାଳ ଦେଇ ବୁଢ଼ାବଳଙ୍ଗ ନଦୀରେ ମିଶିଥାଏ। ହେଲେ ଏବେ ଯାଏଁ ସଫା ହୋଇନାହିଁ ଏହି ନାଳ। ବର୍ଷାରେ ଏହି ନାଳ ପୁଣି ଜାମ୍ ଧରିବ, ଜଳ ନିଷ୍କାସନ ନ ହୋଇ ପୁଣି ସହର ବୁଡ଼ିବ। ସେମିତି ମୁଖ୍ୟ ସମସ୍ୟା କୁହାଯାଉଥିବା ନୂଆସାହି ଛକ ପାଇଁ ଗତବର୍ଷ ତିଆରି ହୋଇଥିଲା ମାଷ୍ଟର ପ୍ଲାନ୍। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗତବର୍ଷ ସୁରଜ ହୋଟେଲରୁ ହରିପୁର ପର୍ଯ୍ୟନ୍ତ ଏକ ବିରାଟ ଡ୍ରେନ୍ ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପ୍ରଥମେ 17 କୋଟି ଏବଂ ପରେ ଏହାକୁ 27 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସହରର ସବୁଠାରୁ ବଡ଼ 10 ଫୁଟ ଓସାର, 10 ଫୁଟ ଗଭୀରର ଏହି ଡ୍ରେନ୍ ପାଇଁ ଗତ ଅକ୍ଟୋବର 30ରେ ବୁଲଡୋଜର ଚଲାଇ ବଡ଼ ଧରଣର ଉଚ୍ଛେଦ ବି କରାଗଲା। ହେଲେ ଦୁର୍ଭାଗ୍ୟର ବିଷୟ, ଉଚ୍ଛେଦକୁ ବର୍ଷେ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇପାରିନାହିଁ। ତେବେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏହି 27 କୋଟିର ମାଷ୍ଟର ପ୍ଲାନ୍ ପାଇଁ ସବୁ ପ୍ରସ୍ତୁତି ସରିଛି, ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇଛି। ମହାନାଳ ସହ ସଂଯୋଗ ଥିବା ଛୋଟ ନାଳଗୁଡ଼ିକ ମଧ୍ୟ ସଫା କରାଯାଇଛି। ସେମିତି ମହାନାଳ ସଫେଇ ଏବେ ବି ଚାଲିଛି, ଆହୁରି 2 ସପ୍ତାହ ସମ୍ପୂର୍ଣ୍ଣ ସଫା କରିବାକୁ ଲାଗିବ ବୋଲି କହିଛନ୍ତି।
ଟେଣ୍ଡର ବାହାରିଛି, ସେଗୁଡ଼ାକ ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ତା ସହିତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହୁଏ, ବାଲିଆ ପାଖରୁ ହରିପୁର ମହାନାଳ ଯେଉଁଟା କୁହନ୍ତି, ରେମୁଣା ଟୁୱାର୍ଡ଼ସ୍ ରେମୁଣା, ସେଇଟା ବି 27 କୋଟିର ପ୍ରୋଜେକ୍ଟ ୱିଥ୍ ବକ୍ସ ଡ୍ରେନ୍ ହେଇକରି ହେବା ପାଇଁ ସେଇଟା ବି ଗଭର୍ଣ୍ଣମେଣ୍ଟରୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି। ଖୁବ୍ ଶୀଘ୍ର ସେଟାର ବି କାମ ଆରମ୍ଭ।
ପ୍ରଶ୍ନ ଉଠୁଛି, ବାଲେଶ୍ୱରକୁ ଏହି କୃତ୍ରିମ ବନ୍ୟାରୁ ରକ୍ଷା କରିବା ପାଇଁ ଯେଉଁ ମେଗା ଯୋଜନା ହୋଇଥିଲା ତାହା ଗଲା କୁଆଡ଼େ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।